ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଚା ବସାଇ ଦେଲିଣି ଆଉ ଏଇଠି ୱାସିଂ ମେସିନ୍ ଚଲାଇ ଦେଇଛି ଆଉ କାମ ସାରିକି ଅଫିସ୍ ବି ଯିବାର ଅଛି। ଆଉ ଆଜି ମୋ ଶାଶୁ ଶ୍ୱଶୁର ବି ଆସୁଛନ୍ତି, ତ ମୁଁ ଚା ବସେଇକି ନେଇ ଆସିଲିଣି ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡଙ୍କୁ ଦେଇଦେଲି ଚା। ତାପରେ ୱାସିଂ ମେସିନ୍ ଚଲେଇକି ଆମେ ବାହାରି ଯାଇଛୁ ମାର୍କେଟ। ତ ଯେହେତୁ ଶାଶୁ ଶ୍ୱଶୁର ଆସୁଛନ୍ତି, ତ ହଜବେଣ୍ଡ କହିଲେ ଚାଲ ଯିବା, ପ୍ରନ୍ ନେଇକି ଆସିବା। ତ ଏଇଠି ଦେଖନ୍ତୁ, ଆମେ ମାର୍କେଟ ପଳେଇ ଆସିଲୁଣି ଆଉ କେତେ ଭିଡ଼ ଦେଖିପାରୁଥିବେ। ଆଉ ହଜବେଣ୍ଡ ଆସିଥିଲେ, ତ ମୁଁ ବି ତାଙ୍କ ସହିତ ପଳେଇ ଆସିଲି। ତ ଆମର ଏଇଠି ଗୋଟେ ଦୋକାନ ଅଛି, ହଜବେଣ୍ଡ ସବୁବେଳେ ଏଇଠୁ ନିଅନ୍ତି। ତ ପ୍ରନ୍ ଆମେ ନେଇକି ଯାଉଛୁ, ବାବା ବୋଉ ଆସିଲେ ଖାଇବେ ବୋଲି ଲଞ୍ଚରେ। ତ ତାପରେ ଘରକୁ ଆସିକି ମୁଁ ଏଇଠି ଓନିଅନ୍, କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ କାଟି ଦେଇଛି। ଆଉ ଆଜି ଭାବିଲି ବ୍ରେକଫାଷ୍ଟରେ ଇଡ଼ଲି ତରକାରୀ କରିଦେବି। ତାପରେ ଏଇଠି ଦେଖନ୍ତୁ, ଆମର ପ୍ରନ୍ ମୁଁ ବାଛି ପାରେନି, ହଜବେଣ୍ଡ ବାଛି ଦେଉଛନ୍ତି। ତ ଏଇଠି ପ୍ରନ୍ ଭଜା ହେଇଗଲାଣି ଆଉ ମୁଁ ଅଫିସ୍ ପାଇଁ ଲଞ୍ଚ ବି ବନେଇଦେଲିଣି। ତ ଆମର ଦେଖନ୍ତୁ, ରଞ୍ଜନ ଡେଜିରେ ସୁଅରନର ଗୋଟେ ମୁଁ ଏଇଟା ହଜବେଣ୍ଡକୁ ଆଟାଚରେ ଗିଫ୍ଟ ଦେଇଥିଲି, ତ ସେ ସେଇଟା ଅଏଲ୍ ପେଣ୍ଟ କରିକି ନେଇ ଆସିଛନ୍ତି କାଠରେ, ଯେହେତୁ ଖରାପ ହେବନି। ଆଉ ଟେବୁଲ୍ ହେରିକା ସବୁ କ୍ଲିନ୍ କରିଦେଇଛି, ମୋର ବେଡ଼୍ କ୍ଲିନ୍ କରିଦେଇଛି, ମୋର ରୁମ୍ ପୁରା କ୍ଲିନ୍ କରିଦେଇଛି। ଗୋଟେ ଦିନ ରାତିରେ ଆସିକି ପୁରା ରାତି 12ଟା ଯାଏଁ ସବୁ କ୍ଲିନ୍ କରିଦେଇଛି। ଯେତେ ରୁମ୍ କ୍ଲିନ୍ କଲେ ବି ଅସନା ହେଉଛି। ତ ମୁଁ ତା ଭିତରେ ରେଡ଼ି ହେଇଗଲିଣି, ତ ଅଫିସ୍ ଯିବି ଭାରି ଆଉ ହଜବେଣ୍ଡ ଆଉ ଜିଜୁ ଯିବେ ବାବା ବୋଉଙ୍କୁ ଆଣିବା ପାଇଁ। ତ ଦେଖନ୍ତୁ, ଆଜି ମୁଁ ବନେଇଛି ଚିଲି ମଞ୍ଚୁରିଆନ୍ ଆଉ ଅଫିସ୍ ଆମେ ସମସ୍ତେ କଲିଗ୍ ମାନେ ମିଶିକି ଖାଉଛୁ, ତ ମୁଁ ସେଥିପାଇଁ ଟିକେ ବେଶୀ ବେଶୀ କ୍ୱାଣ୍ଟିଟି ନିଏ। ଆଉ ଏଇଠି ଦେଖନ୍ତୁ, ପ୍ରନ୍ ଭଜା ହେଇଯାଇଛି। ଆଉ ମୋତେ ପ୍ରନ୍ ଏତେ ଇଚ୍ଛା ନାହିଁ, ତ ମୁଁ ପ୍ରନ୍ ଆଉ ବନେଇଲିନି। ସେମାନେ ଆସିଲେ ସବୁ ଲଞ୍ଚରେ ଖାଇବେ। ତ ମୁଁ ଅଫିସ୍ ବାହାରି ଗଲିଣି, ହଜବେଣ୍ଡ ଯାଉଛନ୍ତି ଛାଡ଼ିବା ପାଇଁ, ତ ଛାଡ଼ିକି ଆସିକି ଯିବେ ବରମୁଣ୍ଡା ବସଷ୍ଟାଣ୍ଡ। ତ ଏଇଠି ଦେଖନ୍ତୁ, ଫ୍ରୁଟ୍ସ ଦୋକାନ ଅଛି, ତ ମୁଁ ଟିକେ ବାନାନା ହଜବେଣ୍ଡ କିଣିଦେଲେ, ମୁଁ ଗୋଟେ ଅଫିସ୍ ନେଇକି ପଳେଇବି। ତାପରେ ମୋର ବସ୍ ଆସିଗଲାଣି, ତ ବସ୍ରେ ବସିଯିବି। ତାପରେ ଅଫିସରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ବାବା ଆସିବେ ଆଉ ମୋର କିଛିଟା ଜିନିଷ ଆସିବ, ତ ମୁଁ ଦେଖେଇବି। ତ ବସ୍ରେ ମୁଁ ବସିଗଲିଣି। ଏ ବସ୍ଟା ପୁରା ଫାଙ୍କା ରହୁଛି, ତ ମୋତେ ଭଲ ଲାଗୁଛି। ତ ମୁଁ ବସ୍ରୁ ଆସିକି କଟକ ପହଞ୍ଚିଗଲିଣି ଭୁବନେଶ୍ୱରରୁ। ତ ଏଇଠି ଦେଖନ୍ତୁ, କେତେ ପାରା ବୁଲୁଥିଲେ, ମୁଁ ଭିଡ଼ିଓ ବୁଲେଇଥିଲି। ଆଉ ମୁଁ ସବୁବେଳେ ଅଟୋରେ ଆସେ, ବଟ୍ ଆଜି ଭାବିଲି କି ଅଫିସ୍ ପାଖରୁ ବହୁତ କମ୍ ବାଟ, ତ ମୁଁ ଚାଲିକି ଆସୁଥିଲି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ସବୁ ଭିଡ଼ିଓ ବୁଲେଇ ଦେଇଥିଲେ। ତ ବାବା ବୋଉଙ୍କୁ ଆଣିବାକୁ ଯାଉଥିଲେ ଜିଜୁ ଆଉ ହଜବେଣ୍ଡ। ତ ବାବା ବୋଉ ଆସୁଛନ୍ତି ଜଗନ୍ନାଥ ବସ୍ରେ, ବରମୁଣ୍ଡାରେ ଓହ୍ଲେଇବେ। ଆଉ ଆପଣ ତ ଜାଣିଛନ୍ତି ଜଗନ୍ନାଥ ବସ୍ କେତେ କମ୍ଫର୍ଟେବଲ୍। ତ ଆମେ ସବୁବେଳେ ହଜବେଣ୍ଡଙ୍କର ମୋର ଯିବା ଆସିବା କରୁଛୁ, ତ ବାବା ବୋଉ ବି ଆସୁଛନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ଏରୋପ୍ଲେନ୍ ଯାଉଥିଲା, ତ ହଜବେଣ୍ଡ ବୁଲେଇ ଦେଇଥିଲେ। ତ ଦେଖନ୍ତୁ, ଫାଇନାଲି ଆସିକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେଣି। ତ ଏବେ ବାବା ବୋଉ ଆସିକି ଓହ୍ଲେଇ ପଡ଼ିଲେଣି, ତ ଏମାନେ ଯାଉଛନ୍ତି ନେଇକି ଆସିବେ। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, କେମିତି କ'ଣ କରୁଛୁ, କ'ଣ କରୁଛୁ ଆଜି ଦିନର ବ୍ଲଗ୍। ତ ବହୁତ ବଢ଼ିଆ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ତ ଦେଖିଛନ୍ତି, ଯଦି ଦେଖିନାହାନ୍ତି ମୋର ପ୍ରିଭିୟସ୍ ବ୍ଲଗ୍, ମାନେ ଆଗରୁ ବ୍ଲଗ୍ରେ ମୁଁ ପକେଇଛି, ଦେଖିବେ। ତ ଦେଖନ୍ତୁ, ଫାଇନାଲି ଜିଜୁ ହଜବେଣ୍ଡ ଯାଇକି ପହଞ୍ଚିଗଲେଣି ଆଉ ବାବା ବୋଉ ଆସିକି ବି ପହଞ୍ଚିଗଲେଣି।
ଆସୁଛି, ଆସୁଛି, ଆସୁଛି। ହଁ।
ତ ଏଇଠି ଦେଖନ୍ତୁ, କେତେ ସାରା ଜିନିଷ ବାବା ବୋଉ ବସ୍ରେ ଧରିକି ଆସିଛନ୍ତି। ଆଉ ସବୁବେଳେ ଆସିଲେ ବାବା ବୋଉ ବହୁତ ସାରା ଜିନିଷ ନେଇକି ଆସନ୍ତି ସବୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ପହଞ୍ଚିଲା ପରେ ବାବା ବୋଉ କ'ଣ ସବୁ ଆଣିଛନ୍ତି। ଏଇଠି ଦେଖନ୍ତୁ, ବାବା ବୋଉ କେତେ ସବୁ ଲଗେଜ୍ ଧରିକି ଆସିଛନ୍ତି। ତ ଏବେ ଜିଜୁ, ବାବା, ବୋଉ, ହଜବେଣ୍ଡ ସବୁ ଯାଉଛନ୍ତି ଘରକୁ। ତ ଘରେ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ବାବା ବୋଉ ଜିନିଷ ନେଇକି ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଲିଫ୍ଟରେ ସବୁ ହଜବେଣ୍ଡ ରଖିଦେଲେ, ଜିଜୁ ହଜବେଣ୍ଡ। ତ ଏବେ ବାବା ବୋଉ ପହଞ୍ଚିଗଲେ ଘରେ।
ସିଏ ହ୍ୟାପି ହ୍ୟାପି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆ ତ ପୁରା ଖୁସି ବାବା ବୋଉଙ୍କୁ ଦେଖିକି। ଆଉ ବାବା ବୋଉ ସବୁ କେତେ ଜିନିଷ ନେଇକି ଆସିଛନ୍ତି। ବସ୍ରେ ଆସିଲେ ବି ବହୁତ ସାରା ଜିନିଷ ଧରିକି ଆସୁଛନ୍ତି ସବୁବେଳେ। ଭେଜିଟେବଲ୍ ସବୁ ଫାର୍ମ ହାଉସ୍ରେ ହେଇଥାଏ ଆଉ ବାବା ସବୁ ଅଧା ଜିନିଷ କିଣିକି ବି ଆଣିଥାନ୍ତି। ତ ଏଇଠି ଦେଖନ୍ତୁ, ବାବା ବୋଉ ସବୁ କାଢ଼ିକି ରଖିଦେଇଛନ୍ତି ଆଉ ସମସ୍ତେ ଏଇଠି ମଜାମସ୍ତି କରୁଥିଲେ। ଆଉ ଏଇଠି ସିଆ ପାଇଁ ଆଉ ଘର ପାଇଁ ହର୍ଲିକ୍ସ ଆଣିଛନ୍ତି ଆଉ ବହୁତ ସାରା ପାମ୍ପଡ଼, ମୁଡ଼ୁକୁ, ତାପରେ ଚେରି, କାଜୁ, ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ବୋଉ ଏଇଥର ବି କହିବେ କି ମୁଁ ପୁରା କମ୍ ଜିନିଷ ଆଣିଛି, ବେଶୀ ଜିନିଷ ଆଣି ହେଲାନି। ବଟ୍ ଆମେ ସବୁବେଳେ ମନା କରୁ କି ବସ୍ରେ ଆସୁଛନ୍ତି, ଏତେ ଜିନିଷ କାହିଁ ଆଣୁଛନ୍ତି ବାହିରେ ନେଇକି। ତ ଏଇଠି ତ ସବୁ ଜିନିଷ ମିଳୁଛି, ବଟ୍ ବାବା କେବେ ଶୁଣନ୍ତିନି, ତ ସେ ଯାହା ବି ହେଲେ ସବୁ ଜିନିଷ ଧରିକି ଆସନ୍ତି। ତ ଏଇଠି ଦେଖନ୍ତୁ, କେତେ ଜିନିଷ ବ୍ୟାଗ୍ରେ ଭର୍ତ୍ତି କରିକି ଆଣିଛନ୍ତି, ରାସନ ଜିନିଷ, ଭେଜିଟେବଲ୍ସ ଆଉ ଅଲଗା ଜିନିଷ ସବୁ ନେଇକି ଆସିଛନ୍ତି। ତ ଏଇଠି ସବୁ ଏମିତି ପ୍ୟାକିଂ କରୁଥିଲେ। ତ ରୋଜିନାନୀ ବି ଏଇଠି ଭିଡ଼ିଓ ବୁଲାଉଥିଲା। ତ ଦେଖନ୍ତୁ, ଫାର୍ମ ହାଉସ୍ରେ ସବୁ କଦଳୀ ହେଇଥିଲା, ଭଣ୍ଡା ସବୁ ଏମିତି ସବୁ କ'ଣ କ'ଣ ହେଇଥିଲା, ଭେଜିଟେବଲ୍ସ ହେରିକା ତ ସବୁ ନେଇକି ଆସିଥିଲେ। ତ ଆଉ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ସବୁ କରୁଛନ୍ତି। ତ ଫାଇନାଲି ବାବା ତ ଆସିକି ପହଞ୍ଚିଗଲେ। ଆଉ ଏଇଠି ଦେଖନ୍ତୁ, ସିଆ ପାଇଁ ସବୁ ଆଣିଛନ୍ତି ଚେରି, କାଜୁ ଏମିତି ସବୁ ଆଣିଛନ୍ତି।
ଫ୍ରେଣ୍ଡସ୍, ମୁଁ ଅଫିସରୁ ବାହାରିକି ବସ୍ରେ ବସିଗଲିଣି। ଆଉ ବାବାଙ୍କୁ ମୁଁ ଦେଖାଇନି, ହଜବେଣ୍ଡ ସବୁ କ୍ଲିପ୍ କରିକି ପଠାଇଥିଲେ। ତ ମୁଁ ବସ୍ରେ ବସିଗଲିଣି, ମୁଁ ଆସିକି ପହଞ୍ଚିଗଲିଣି ଡମଣା ପାଖରେ। ଆଉ ଏଇଠି ହଜବେଣ୍ଡ ଆସିଗଲେଣି, ମୋତେ ନେଇକି ଯାଉଛନ୍ତି। ଆଜି ଗୋଟେ ବଢ଼ିଆ ଜିନିଷ କିଣିବାର ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କ'ଣ ସେ ଜିନିଷ। ଆଉ ବହୁତ ଦିନ ହେଲାଣି ଆମେ ଅର୍ଡ଼ର ଦେଇଥିଲୁ, ତ ଆଜି ଫାଇନାଲି ଆସିଯାଇଛି। ତ ଆମେ ଆସିକି ସପ୍ରେ ପହଞ୍ଚି ଯାଇଛୁ। ଆଜି ଆମର ଆଣିବାର ଅଛି ଗୋଟେ ଫର୍ଣ୍ଣିଚର୍ ଜିନିଷ, ଯେଉଁଟାକି ଆଲମିରା, ତ କବୋର୍ଡ଼ ଟାଇପ୍ର ଗୋଟେ ଆଲମିରା କହିଥିଲୁ। ତ ଏଇଠି ଦରକାର ହେଉଛି ଆମକୁ, ତ ମୁଁ ସେଥିପାଇଁ ହଜବେଣ୍ଡ ମୋର ଯାଇକି ଅର୍ଡ଼ର ଦେଇଥିଲୁ, ଆଜି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସପ୍ରେ ଆସିଥିଲି, ତ ଭିଡ଼ିଓ ଟିକେ ଟିକେ ବୁଲେଇ ଦେଇଥିଲି। ତ ଫାଇନାଲି ଆମର ଆଲମିରା ରେଡ଼ି ହେଇଯାଇଛି। ଆଉ ଆମେ ତାକୁ ଅଲଗା ଷ୍ଟାଇଲ୍ର ଡିଜାଇନ୍ ତାକୁ କହିଥିଲୁ, ହଜବେଣ୍ଡ ତାକୁ ବତେଇଥିଲେ ଏମିତି କରିବାର ଅଛି, ସେମିତି କରିବାର ଅଛି, ତ ସେ କରିକି ଦେଇଛନ୍ତି। ଏବେ ଆମେ ଘରକୁ ନେବୁ, ଲୋଡ଼୍ ହେବ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଅଟୋବାଲା ସେ ତାଙ୍କର ଅଛି, ସେ ଚିହ୍ନା, ଆମର ସବୁ ଜିନିଷ ଏଇଠି ପ୍ରାୟ ଯାଉଛି। ତ ଏବେ ଲୋଡ଼୍ କରୁଛନ୍ତି। ତାପରେ ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଲମିରା ନେଇଛୁ, କ'ଣ ନେଇଛୁ। ତ ଦେଖନ୍ତୁ କେତେ କଷ୍ଟ, ମାନେ କେତେ ଲୋକ ଧରିକି ଅଟୋରେ ଉଠାଉଛନ୍ତି। ଆଉ ଆମର ଅଟୋରେ ଯାଉଛି ଏବେ ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କେହି ଜାଣିନାହାନ୍ତି, ଆମେ ସମସ୍ତେ ପାଟି କରିବେ ବୋଲି ଜାଗା ମେନ୍ ରହୁନି, ସେଥିପାଇଁ ଆମେ ହଜବେଣ୍ଡଙ୍କର ମୋର କଥା ହେଇକି ନେଇକି ଯାଉଛୁ। ସମସ୍ତଙ୍କୁ ବି ସରପ୍ରାଇଜ୍ ହେଇଯିବେ, ଏତେ ବଡ଼ ଜିନିଷ ଧରିକି ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ବଢ଼ିଆ ଜିନିଷ ନେଇକି ଯାଉଛୁ ଘରକୁ। ଆଉ ବହୁତ ମାନେ ହଜବେଣ୍ଡଙ୍କର ମୋର ପୁରା ବହୁତ ଦୌଡ଼ିଛୁ ଏ ଜିନିଷ ଦୁଇଟା ନେବା ପାଇଁ। ଆଉ ସ୍ପେଶିଆଲି ସିଆ ପାଇଁ ଗୋଟେ ଜିନିଷ ନେବାର ଥିଲା, ଯେହେତୁ ଆଗକୁ ସିଆର ବର୍ଥଡେ ଅଛି, ତା ପାଇଁ big surprise. Many many thanks to husband. ସିଏ ପୁରା ଖୋଜି ଖୋଜି ଏଇଟା ମୁଁ ପୁରା ଠାକୁରଙ୍କୁ ବି ଡାକି ଦେଇଛି କି ଏଇଟା ମିଳିଯାଉ, ମିଳିଯାଉ। ତ ଘରେ ଗଲେ ଆପଣମାନଙ୍କୁ ଦେଖେଇବି। ଏବେ ତ ସିଆର ରିଭିଲ୍ କରିବେନି, ତ ବର୍ଥଡେ ଦିନ ରିଭିଲ୍ କରିବି। ବହୁତ ଇଣ୍ଟରେଷ୍ଟିଂ, ତ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଘରେ ଗଲା ପରେ କେମିତି ଆମେ କ'ଣ କରୁଛୁ।
ଫ୍ରେଣ୍ଡସ୍, ଆମେ ଘର ପାଖରେ ପହଞ୍ଚିଗଲୁଣି ଆଉ ସେମାନେ ଅନଲୋଡ଼ କରିକି ରଖିଦେଇ ଯାଇଛନ୍ତି ଘରେ। ଚାଲନ୍ତୁ ଦେଖିବା।
ସେପଟେ ଆସୁଛନ୍ତି, ଗରମରେ ଯାଇଛନ୍ତି। ଭଲ ପହଞ୍ଚିଲେ? କିଏ ଆସିଲେ? ଆଉ ତୁ ମତେ ତ ପଚାରୁନୁ। ପାନି ଆସି କେତେବେଳୁ ଆଇଲାଣି, ତୁ ତ ଯାଇନୁ। ବାବା ପାଖରେ ଆସିଲେ।
ଗରମରେ କାଇଁ ବସୁଛ?
ସେପଟେ ଆସିଲେ ଗରମ। ସାଇଡରେ ଗେଞ୍ଜି। ସେ ଆଣିକି ଦେଖିକି ଗଲେ। ଡ୍ରେସିଂ ଟେବୁଲ ସାଇଡରେ। ଭଲ ହେଇଛି ବାବା? ଏଇଟା ରଖିକି ଖାଇବେ। ସେଇଟା ଅନ୍ କରିବି। ବୋଉ ଖାଲି ଟିକେ ଦେଖୁଥିବା କ'ଣ ତରକାରୀ ବୋଉ କରିଛନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳେ ଖରାବେଳେ ଯେଉଁ ପ୍ରାନ୍ ତରକାରୀ ହେଇଥିଲା ମୋ ପାଇଁ ରଖା ହେଇଥିଲା, ତ ମୁଁ ଏଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଆଜି ବୋଉ ବନେଇଛନ୍ତି ବୁଟ ଡାଲି, ଆଳୁ ତରକାରୀ ଆଉ ରୋଜିନାନୀ ପନିର ରୁଟି କରିଥିଲା। ତ ଖାଇସାରିଲା ପରେ ଏଇଠି ଦେଖନ୍ତୁ ମୋର ଆଲମିରା, ଆଉ ବହୁତ ସୁନ୍ଦର ହେଇଛି। କଲର୍ଟା ବି ବହୁତ ବଢ଼ିଆ ଲାଗୁଛି, ୟୁନିକ୍ ଷ୍ଟାଇଲ୍ର ହେଇଛି। ତ ଆପଣମାନଙ୍କୁ ଆଲମିରା କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଭିତରେ ଦେଖେଇବି ଚାଲନ୍ତୁ। ଆଉ ଏଇଠି ଏମିତି କି ଅଛି, ତ ଲକ୍ ବି କରିହେବ। ଆଉ ଏଇଟା ଲକ୍ଟା ଟିକେ ତଳେ ଆମେ କରିବାକୁ କହିଥିଲୁ, ଆଉ ଷ୍ଟାଇଲଟା ଯେମିତି କହିଥିଲୁ ସେଇ ହିସାବରେ ସେ କରିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା, ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା, ସମସ୍ତେ ବି ବହୁତ ବଢ଼ିଆ ଲାଗିଲା କହିଲେ। ତ ଦେଖନ୍ତୁ କେତେ ସ୍ପେସ୍ ଅଛି। ଆଉ ରେଗୁଲାର ମାନେ ଡେଲି ୟୁଜ୍ ଜିନିଷ, ରେଗୁଲାର ଯାହା ବି ଅଫିସ୍ ଗଲାବେଳେ ହଜବେଣ୍ଡଙ୍କ ମୋର ଜିନିଷ ସବୁ ଗୋଟେ ଗଡ଼ରେଜ ଜାଗା ହେଉନି। ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଠି ବି ଫୁଲ୍ ହେଇଗଲାଣି। ମୋର କଟକରେ ବି ବହୁତ ଜିନିଷ ରହିଯାଇଛି, ତ ସବୁ ଜିନିଷ ଗୋଟେ ଜାଗାରେ ରଖି ହେଉନି, ପସିବଲ୍ ହେଉନି, ତ ଦୁଇଟା ତିନିଟା ଦରକାର ହେଉଛି, ସେଥିପାଇଁ ନେଇକି ଆସିଛୁ। ତ ଦେଖନ୍ତୁ, ଏଇଟା ଆମେ ହଲ୍ରେ ରଖିଥିଲୁ, ତାପରେ ଏବେ ହଜବେଣ୍ଡ ଏଇଟା ଭିତରକୁ ନେଇ ଆସିଛନ୍ତି। ଆଉ ଯେହେତୁ ଆମ ରୁମ୍ଟା ବି ଏତେ ବି ବଡ଼ ନାହିଁ, କାହିଁକିନା ଜିନିଷ ବହୁତ ହେଇଗଲାଣି ସବୁ, ତ ଅଲଗା କେଉଁଠି ଏଇଟା ରଖିଲେ ବି ମାନେ ଟିକେ ଡିଫିକଲ୍ଟ ହେବ। ତ ସେଥିପାଇଁ ଆମେ ଆଣିକି ରୁମ୍ରେ ହଜବେଣ୍ଡଙ୍କ ଟେବୁଲ୍ ଯେଉଁଠି ଥିଲା ସେଇଠି ଟିକେ ସ୍ପେସ୍ ଥିଲା, ସେଇଠି ରଖିଦେଇଛୁ। ପରେ ଦେଖିବା ଅର୍ଗାନାଇଜ୍ କରିବା କେମିତି କ'ଣ ଅଲଗା ଟିକେ। ଆଉ ମୁଁ ତ ପ୍ରାୟ 15 ଦିନରେ 20 ଦିନରେ ଥରେ ମୋର ରୁମ୍ କ୍ଲିନ୍ କରୁଛି, ତ ଏଇଠି ରହିବ ବୋଲି ଭଲ ବୋଲି ଭାବିକି ଏଇଠି ରଖିଛୁ। ଦେଖାଯାଉ କ'ଣ ହେଉଛି।
ତ ଦେଖନ୍ତୁ, ଫାଇନାଲି ଆମର ଏଠି ରହିଗଲା। ଆଉ ଏଇଟା ଯେହେତୁ ନୂଆ ଆସିଛି, ଟିକେ ପୋଛାପୋଛି କରିବୁ, ତାପରେ ପୂଜା କରିକି ତାପରେ ଟିକେ ଜିନିଷ ରଖିବୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ ତ ପୁରା ଖୁସି ହେଇଗଲି ମୁଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ୱାଲ୍ କ୍ଲକ୍ ହଜବେଣ୍ଡ ମଗେଇଥିଲେ, ବଟ୍ ଏଇଟା ଟିକେ କଲର୍ ଆମେ ଗ୍ରୀନ୍ କଲର୍ ଟାଇପ୍ର ମଗେଇଥିଲୁ, ଗୋଟେ ପିସ୍ତା ଗ୍ରୀନ୍ ଟାଇପ୍ର, ବଟ୍ ଏଇଟା ଅଲଗା ଆସିଛି। ମୁଁ କହୁଥିଲି ରିଟର୍ନ କରିଦେବା, ବଟ୍ ହଜବେଣ୍ଡ କହିଲେ ଥାଉ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ସବୁ ପୋଛି ଦେଲେଣି ଆଉ ମୁଁ ବି ଟିକେ ଟିକେ ହେଲ୍ପ କରିଦେଲି। ଚାଲନ୍ତୁ ସିଆର ମସ୍ତି ଦେଖିବା।
ଦାଦୁ କେତେବେଳେ ଆଣିବ? କ'ଣଟା ଆଣିବେ? ଏମିତିର ଏଇଟା ତ ନ୍ୟୁଟା ଆସିଲା ତୋ ପାଇଁ, ବିଗ୍ଟା। ଆଉ କ'ଣ କହୁଛୁ, କ'ଣ ଦରକାର? ହୁଁ, କ'ଣ ଦରକାର ବେବି? ସିଏ ତ ଶୋଇବନି। ଆଉ କି ମାଇ ଦାଦୁ? ଆଉ ଦାଦୁ ବେଷ୍ଟ, ମାନେ ବେଷ୍ଟ ନାହିଁ। ଆଉ ମାଇ ସିୟୁ best you, favorite you in the world. Love you. ହଁ ମାମା, କାଲି ଅଫିସ୍ ଅଛି। କାଲି ପୁଣି ଆସିବି ଇଭିନିଂ। ପରଦିନ ସଣ୍ଡେ, ନୋ ଅଫିସ୍, ଇଏ। ତାପରେ ସିଆ ବର୍ଥଡେ ଆସିବ, ଇଏ। ସିଆ ତୋ ପାଇଁ ସରପ୍ରାଇଜ ବାଲା ବିଗ୍ ସରପ୍ରାଇଜ ଗିଫ୍ଟ ଆଣିଆ।
ହଁ।
ଓକେ, କ'ଣ ଆଣିବା ସିଆ ପାଇଁ?
ଏଇଟା।
ଓକେ, ଏଇଟା ସିଆ ପାଇଁ ଆଜି ଆସିଗଲା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ବ୍ଲଗ୍ରେ କେମିତି କ'ଣ ସବୁ କଲୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ବି ରହୁଛି ନୂଆ ଭିଡ଼ିଓରେ। Till then, take care, bye bye.